ସଫଳତା ସାଉଁଟୁଛି ମିଲେଟ୍ ମିଶନ। ଓଡ଼ିଶା ମିଲେଟ୍ ମିଶନକୁ ମିଳୁଛି ସାର୍ଟିଫିକେଟ୍ ପରେ ସାର୍ଟିଫିକେଟ୍। ମାଣ୍ଡିଆକୁ ଜାତିସଂଘର ସ୍ୱୀକୃତି। 2023 ହେବ ଅନ୍ତର୍ଜାତୀୟ ମାଣ୍ଡିଆ ବର୍ଷ। ଜାତିସଂଘର ମୋହର ପରେ କେନ୍ଦ୍ର ସରକାର ମାଣ୍ଡିଆକୁ ସ୍ୱତନ୍ତ୍ର ପରିଚୟ ଦେବାକୁ ଯୋଜନା କରିଛନ୍ତି। 2017ରୁ ଆରମ୍ଭ ହୋଇଥିବା ମିଲେଟ୍ ମିଶନ ଲଗାତାର ମାଣ୍ଡିଆର ବ୍ୟବହାର ଉପରେ ଫୋକସ୍ ଜାରି ରଖିଛି। କ୍ୱିଣ୍ଟାଲ ପିଛା 3377 ଟଙ୍କାରେ ମାଣ୍ଡିଆ କିଣୁଛନ୍ତି ସରକାର। ସେପଟେ ଜାନୁଆରୀ 15ରୁ ମଣ୍ଡିରେ ଆରମ୍ଭ ହୋଇଛି ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ। ଏଥର 4 ଲକ୍ଷ କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। 1,18,400 ଚାଷୀ ମାଣ୍ଡିଆ ବିକିବାକୁ ପଞ୍ଜୀକରଣ କରିଛନ୍ତି। ଏଥର 15 ଜିଲ୍ଲାର 85 ବ୍ଲକରେ ମାଣ୍ଡିଆ ସଂଗ୍ରହ ହେଉଥିବା ବେଳେ ଆସନ୍ତା ବର୍ଷ 19 ଜିଲ୍ଲାର 156 ବ୍ଲକରେ ମାଣ୍ଡିଆ ସଂଗ୍ରହ ହେବ।
ବର୍ତ୍ତମାନ ରାଜ୍ୟ ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି ମାଣ୍ଡିଆକୁ। ଆଉ ଯେଉଁ ଏଇ ଯେଉଁ ଆମର ଯେଉଁ ମାଲ ନ୍ୟୁଟ୍ରିଏଣ୍ଟ ହେଉଥିଲା, ସେଇଥିପାଇଁ ମାଣ୍ଡିଆର ବହୁଳ ଭାବରେ ବ୍ୟବହାର ହେଉଛି। ଚାଷୀ ହିସାବରେ ମୁଁ କହିବି, ଏବେ ସରକାର ମିଲେଟ୍ ମିଶନ ଆରମ୍ଭ କରିଛନ୍ତି ଆଉ ଏ ମିଲେଟ୍ ମିଶନରେ ମାଣ୍ଡିଆଟାକୁ ପ୍ରାୟୋରିଟିରେ ରଖିକି ଆମକୁ ପ୍ରୋତ୍ସାହନ ଦେଉଛନ୍ତି।
ଚାଷ ପ୍ରଣାଳୀଠୁ ଆରମ୍ଭ କରିକିରି ବିକ୍ରି ପଟା ପର୍ଯ୍ୟନ୍ତ ଗତ 3-4 ବର୍ଷ ହେଲାଣି ଏଠି ମାଣ୍ଡିଆକୁ ମଧ୍ୟ ମଣ୍ଡି ମାଧ୍ୟମରେ କିଣା ହେଉଛି ଆଉ ଯଥେଷ୍ଟ ପ୍ରୋତ୍ସାହନ ପଇସା ଦେଇକି ସେମାନଙ୍କଠୁ କିଣା ହେଉଛି।
ଓଡ଼ିଶା ମିଲେଟ୍ ମିଶନ ଉପରେ କେବଳ ଚାଷୀ ନିର୍ଭରଶୀଳ ହୋଇ ରହିନାହାନ୍ତି। ମାଣ୍ଡିଆର ବିଭିନ୍ନ ଦ୍ରବ୍ୟ ବିକି ଶହ ଶହ ମହିଳା ସ୍ୱୟଂ ସହାୟିକା ଆର୍ଥିକ ସ୍ୱାବଲମ୍ବୀ ହେବା ସହ ସମାଜରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ରାଜଧାନୀରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମାଣ୍ଡିଆରୁ ପିଠା, ମିକ୍ସଚର, କାକରା, ଚାଉମିନ, ଲଡୁ ଭଳି ଅନେକ ପ୍ରଡକ୍ଟ ପ୍ରସ୍ତୁତ କରୁଛନ୍ତି। କୃଷି ଭବନରେ ଶକ୍ତିମୟୀ ଏସ୍ଏଚ୍ଜି ସ୍ଥାୟୀ ମିଲେଟ୍ ଆଉଟଲେଟ୍ ଚଳାଉଛନ୍ତି। ଏଠାରେ ମାସକୁ ପ୍ରାୟ 2 ଲକ୍ଷ ଟଙ୍କାର କାରବାର ହେବା ସହ ଅନ୍ୟ ସହରକୁ ଲକ୍ଷ ଲକ୍ଷ ଟଙ୍କାର ପ୍ରଡକ୍ଟ ପଠାଇ ଶହ ଶହ ମହିଳା ଦୁଇ ପଇସା କମେଇବାରେ ସକ୍ଷମ ହେଉଛନ୍ତି।
ଏବେ ଆମେ ତାକୁ ଜାଣିଲୁ ଯେ ତା ଦେହରେ ଏତେ ପ୍ରକାର ଶକ୍ତି ଅଛି ଆଉ ତାର ଏତେ ଚାହିଦା ଅଛି, ଯାହାକି ମାନେ ତାର ପ୍ରୟାସ ଯେଉଁ ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି ଆଉ ଓଡ଼ିଶାରେ ପ୍ରଥମେ ଯେଉଁ ମିଲେଟ୍ ଶକ୍ତି ଭାବରେ ଯେଉଁ କାର୍ଯ୍ୟ ଆଜି ହେଇଛି, ତାହା ଆଜି ମାନେ ଆମେ ଏଥିରେ ବହୁତ ମହିଳା ଉପକୃତ ହେଉଛୁ।
ଆଉ ଯେଉଁ ତେଲଟା ଆମେ ଥରେ ମାନେ ଛଣାଛୁଣି କରୁଛୁ, ତାକୁ ସେକେଣ୍ଡ ଟାଇମ୍ ଆମେ ଆଉ ଛାଣୁନୁ। ଯେହେତୁ ଏଠି ସବୁ ଡାଇବେଟିସ୍ ପେସେଣ୍ଟ ଯେହେତୁ ବେଶୀ, ତାପରେ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସ୍, ତେଣୁ ଆମେ ଚିନିର ଏଠି ବେଶୀ ୟୁଜ୍ କରୁନୁ। ବେଶୀ ମାନେ ଟୋଟାଲ୍ ଚିନି ୟୁଜ୍ କରୁନୁ। ଆମେ ଯାହା କରୁଛୁ ସବୁ ଗୁଡ଼ରେ ହିଁ କରୁଛୁ।
ମିଲେଟ୍ ମିଶନରେ ଗୋଟେ ଟ୍ରେନିଂ ନେଇଥିଲୁ ଓଡ଼ିଶା ମିଲେଟ୍ ମିଶନ ତରଫରୁ, ଆଉ ଏଇ ମିଲେଟ୍ ଉପରେ ଚେଷ୍ଟା କଲୁ ସେଇ ଜିନିଷ ତିଆରି କରିବା ପାଇଁ। ତାପରେ 2018ରେ ହକି ୱାର୍ଲଡ଼ କପ୍ ପ୍ରଥମେ ଆମର ଓଡ଼ିଶା ମିଲେଟ୍ ମିଶନ ତରଫରୁ ସେଠି ମାଣ୍ଡିଆ କାଫେ ନାଁରେ କାଫେ ସେଇଠି ଦିଆଯାଇଥିଲା। ଲୋକଙ୍କର ପସନ୍ଦ ଆଗ୍ରହ ବି ବହୁତ ଭଲ ଥିଲା।
ସୁଷମ ଖାଦ୍ୟ ପାଇଁ ଚାଉଳ, ଗହମ ଭଳି ମାଣ୍ଡିଆ ଜାତୀୟ ଖାଦ୍ୟକୁ ସାମିଲ କରିବା ମିଲେଟ୍ ମିଶନର ଲକ୍ଷ୍ୟ। 15ଟି ଜିଲ୍ଲାରେ ପିଡିଏସ୍ରେ ମାଣ୍ଡିଆକୁ ସାମିଲ କରାଯାଇଛି। ଆଗକୁ ଓଡ଼ିଶା ମିଲେଟ୍ ମିଶନ ଏହାକୁ ସବୁ ଜିଲ୍ଲାରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି। ଜୟପୁରରୁ ହୃଷିକେଶ ମିଶ୍ରଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାଇଦଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।